ନମସ୍କାର, welcome back to my new blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଦେଖୁନ୍, ଏଇଟା ହଉଛି ସକାଳର, ସକାଳର ବି ନାଇଁ, 10 ବାଜିଥିଲାନ। ଆଉ ଏଇଟା ମୁଇଁ ଆସିଛେଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ବରଗଡ଼ର, ଆମର୍ ବାବୁକେ ଦେଖି ବୋଲେ ମୋର୍ ଭାଉଜକେ ନା ବାବୁ ଗୁଟେ ହେଇଛେ, ମୋର୍ ଭଞ୍ଜା। ତ ତାହାକେ ଦେଖବାର୍ ଲାଗି ଆଇଛେଁ। ଏଇଟା ମୋର୍ ଭାଉଜ, ତାକର୍ ମା ଦେଖୁନ୍। ଆଉ ମୋର୍ ସାଇଡ଼୍ ଠିଆ ହେଇଛେ ମୋର୍ ବଡ଼ମା। ଏଇଟା ମୋର୍ ବଡ଼ମାର୍ ବହନ୍। ବାବୁ ଗୁଟେ ହେଇଛେ, ବହୁତ ସୁନ୍ଦରଟା, ପୁରା କ୍ୟୁଟ୍ଟା ଗୁଟେ। ତ କାଲିକା ହେଇଛେ ବାବୁ ଗୁରୁବାର ଦିନ, ଆଉ ଆଜି ମୁଇଁ ଦେଖିଛେଁ, ଶୁକ୍ରବାର ଦିନ ଦେଖିଛେଁ ଏଇଟା। କାଲି ବ୍ରତ ଥିଲା ବୋଲି ମୁଇଁ ନା ଆସିନ, ଆଉ ନାମ ବି ଥିଲା, ତ ସେଥିର୍ଲାଗି। ତ ଦେଖୁନ୍, ବାବୁ ଶୁଇଛେ, କେତେ କ୍ୟୁଟ୍ ଦିଶୁଥିଲା, ପୁରା ଖେଲା ଦେଖୁଥିଲା କେଡ଼େ କେଡ଼େ କରି। ତ ବାବୁକେ ଦେଖିକରି ଆସିଲୁ, ଆଉ ତାପରେ ଘରକେ ପଳେଇ ଆସିଲୁ। ଗାଧି କରି ଯାଇଥିଲି ଘରେ, ତ ଫିର୍ ଗାଧମି ତାଲି। ଆଉ ଏଇଟା ମିଷ୍ଟି ନା ବାଟେ ଆସୁଥିଲା ବୋଲେ ସେ ମୋର୍ ବାପା ରହିଗଲା, ଫେର୍ ଆସିଲା ମିଷ୍ଟି ପଛେ। ଆଉ ତାପରେ ଦେଖୁନ୍, ଏଇଟା ଆସିଲି, ଗାଧି ଗୁଧା ଦେଲି ତଲେ। ଆଉ ଗାଧି କରି ସକାଳେ ଯାଇଥିଲି, କିନ୍ତୁ ସେ ଶାଢ଼ୀ ମାନେ ଥିଲା ନା କାଞ୍ଚି ତାଲି। ତ ଏଇଟା ସେ ଶାଢ଼ୀ ସେଟା ଗାଧି ଗୁଧା ସେଟା କାଞ୍ଚି ସାରିଲି ପରେ ଏଇଟା ପଛେ ଯେନ୍ କାଲି ପିନ୍ଧିଥିଲା ଶାଢ଼ୀ ମାନେ ଥିଲା, ତ ସେଇଟା ସବୁ କାଞ୍ଚି ଦେଇଛେଁ। ତାପରେ ରନ୍ଧାବଢ଼ା ବି କରବାର ଅଛି, ତ ସେଥିର୍ଲାଗି ମିଷ୍ଟିକେ ବି ଗୁଧେଇ ଗୁଧା ଦେଇ ସାରିଲିନ, ସେ ବି ଗାଧି ସାରିଲାନ, ଗାଧି କରି ସେ ଖାଉଛେ ସିଆଡ଼େ। ଆଜି ନା ପୁରା କେତେ ଟାନ୍ ଖରା କରୁଛେ, ଏତେ ଖରା କରୁଛେ, ଘଣ୍ଟେ ବି ନାଇଁ ଲାଗବାର କପଡ଼ା ତ ଶୁଖବାର୍ ଲାଗି। ବହୁତ ଜଲ୍ଦି ଶୁଖିଗଲା ପୁରା କପଡ଼ା। ତ ଆନିଛେଁ, ସେ ନୁହେଁ ଚଉତିବା ଦେଲି ଚଉତିମି। ଆଉ ରନ୍ଧାବଢ଼ା ବି ମୋର୍ ଇହାଦେ ସରିଲାନ। କାଁ ହେଲେ ବେଟା? ରନ୍ଧାବଢ଼ା ବି ସରିଲାନ। କାଣା ହେଇଛି ଦେଖଉଛେ। ତୁଇ କାଣା ଖାଉଛୁ? କାଣା ଖାଉଛୁ ଯେ? ବୁରୋ ନାଇଁ ଖା, ରଖିଦେ ବେଟା। ତ କାଣା ରନ୍ଧା ହେଇଛି ମୁଇଁ ଦେଖଉଛେ ଆଜିକା। ବହୁତ ମୋର୍ ଫେଭରେଟ୍ ଜିନିଷ୍ ଗୁଟେ ହେଇଛେ। ତ ହେଇଛେ ଭାତ, ଦାଏଲ୍, ଆଉ ହେଇଛେ ମୋର୍ ଫେଭରେଟ୍ ଜିନିଷ୍, ଫେଭରେଟ୍ ପଣସ ତରକାରୀ। ପୁରା ଟେଷ୍ଟି ଲାଗୁଛେ। ମୁଇଁ ଖାଇସାରିଲିନ ଅଧା, ଖାଇସାରିଲି, ଆଉ ପଛେ ଭିଡ଼ିଓ ବନଉଛେ। ମାମା ଦାଦାକେ ବି ନେଇଦେଲେନ। ଏତେ ଅଛି। ସାଙ୍ଗେ ବନା ହେଇଛେ ବରି କିରା ଛାନିଛେ, ଚାଉଲ ବରିଆ। ଆଜି ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇ, କମ୍ ହିଁ ବନେଇଛେ। କାଲି ବାବୁକେ ଦେଖି ବୋଲେ ମୋର୍ ଭଞ୍ଜାକେ ଦେଖିଥିଲି ହସ୍ପିଟାଲକେ, ତାପରେ ଆସିଲି, ଫେର୍ ବାଲ୍ ବୁଲି ସଫାସଫି କଲି, ଗାଧଲି। ତ ଆଗରୁ ସକାଳୁ ଗାଧେଇଥିଲି, ତାରପରେ ଫେର୍ ଆସିଲି ନା, ତ ଛିତକିଆ ଛି ଛୁଆ କରି ଆସିଲି, ତ ଘରେ ତ ନାଇଁ ଚଲେ, ତ ସେଥିର୍ଲାଗି ଫେର୍ ଗାଧଲି। ତାପରେ କପଡ଼ା ଇଆଡ଼୍ ସିଆଡ଼୍ କାମ ଧନ୍ଦା, ରନ୍ଧା ବଢ଼ା, ତ ସେଥିରେ ଭିଡ଼ିଓ ଏତେ ନାଇଁ ବନେଇନ। କାମ ସବୁ କଲି, ବାକି ଭିଡ଼ିଓ ହେତ୍କି ମୋବାଇଲ ଧରିକି ଏତେ ନାଇଁ କରିନ, ତ ସେଥିର୍ଲାଗି ନାଇଁ ବନେଇ ଭିଡ଼ିଓ। ତ ମିଷ୍ଟିକେ ଗୁଧେଇ ଗୁଧା ଦେଇ ସାରିଲିନ ସକାଲୁ ସେ। ତ ଇହାଦେ ଯାଉଛେ ତାଇ ଖୁଆଇଦେମି। ଇହାଦେ 12:30, 12:30 ନାଇଁ ହେବାର୍ ତାଲି, 12:15 ହେଇଛେ। ଆଉ ମାମା ଦାଦାକେ ମା ଘରେ ଭାତ ନେଇ ଦେଇଛନ୍, ତ ଯାଉଛେ ଖୁଆଇଦେମି, ଆଉ ତାପରେ ତାକେ ଖୁଆଇ ଖୁଆ ଶୁଆଇ ଦେସି। ତାପରେ କାଣା କାମ ଅଛି କରବାର ଅଛି। ମିଷ୍ଟିକେ ଖୁଆଇ ଖୁଆ ଦେଲି ଆଉ ଶୁଆଇ ଦେଲି। ଶୋଇଥିଲେ ବୋଲିକି ମା ଏଇଟା ଆସିଲେ ଆମ୍ ଧରିକରି। ମାଉସୀ ଦେଇଛେ ଏଇଟା ଆମ୍ ଆଉ ପଣସ ଦେଇଥିଲା। ଆମ୍ ଅଧା କାଟିଥିଲେ ନା ମା କାଟୁଥିଲେ ବୋଲେ ମିଷ୍ଟିକେ ମୁଇଁ ଶୁଆଲା ବେଲକେ। ତାପରେ ଏଇଟା ମିଷ୍ଟିକେ ଶୁଆଇ ଶୁଆ ସାରିଲି ଆଉ ମୁଇଁ ଆସିଲି। ତାପରେ ଏଇଟା ପହଲା ପନଖିରେ କାଟୁଥିଲି, ତାପରେ ମା ଏଟା ଫେର୍ ଆସିଲେ କାଟବାର୍ ଲାଗି ବୋଲେ ମୁଇଁ ଏଇଟା ଚକୁଥିନ୍ କାଟିଗଲି। ତାମାନେ ପନଖି କାଟୁଛନ୍। ଯେନ୍ ଯେନ୍ଟା ଟାଙ୍କ କମ୍ ଥିଲାଟା ତ ପନଖିରେ ବୋଲେ ଚକୁଥି ନେସି, ବାକି ନାଇଁ ହେଲେ ତ ନାଇଁ ହୁଏ। ବାକି ଯେନ୍ ଯେନ୍ଟା ହଉଥିଲା କାଟି ଦଉଥିଲି, ତା ବାକିଟା ପନଖିରେ କଟା ହେବା ବୋଲିକରି। ଆଉ ଆମ୍ ଅଧା କାଟିଥିଲେ ନ, ଆଉ ଏଇଟା ତାପରେ ଶୁଖାବାର ଥିଲା ହଳଦୀ ନୁନ୍ ଦେଇକରି ଆଚାର ବନାମି ବୋଲିକରି। ଆଉ ଏଥର ଆମେ ନାଇଁ ବନାଉଥିଲି, ଆମ୍ ତ ଏଥିରେ କମ୍ ଆଇଛେ, ତ ଏଥର ଆଚାର ନାଇଁ ବନାଉ ଭାବୁଥିଲୁ। ମାଉସୀ ଫୋନ୍ କଲା, ଆମ୍ ଆଚାର ବନାବୁ କେଁ ବୋଲିକରି ବୋଲେ, ତାପରେ ମା ହଁ ବୋଇଲେ, ଆନିଛନ୍ ଏଇଟା। ମାମା ଦାଦା ଭାତ ନେଇ ଦେଲା କେନ୍ କରିଛନ୍ ପୁରୁଣା ଘରୁ। ତ ଏଇଟା ଫାଷ୍ଟ ମା ଶୁଖଉଥିଲେ ଧୁଇ ଧୁଇ କରି, ଆଉ ମୁଁ ଏଇଟା କାଟି କୁଟା ଦେଇ ସାରିଲି। ଆଉ ତାପରେ ନା ସେ ଅଧା ଚଟନି ପାଚିଥିଲା, ଗୋଟେ ଗୋଟେ ଆମ୍ ପାଚିଲା ବାଗି ହେଇଥିଲା ବୋଲେ ସେଟାକେ ଚଟନି ବାଟବାର୍ ଲାଗି କାଟିଦେଲି, ଚଟନି ଏଇଟା ବନାମି ବୋଲିକରି। ଆଉ ଖାଇଲି ଯେ ଏତେ ଖଟା ଲାଗଲା ଯେ ଆମ୍ ନାଇଁ କହନ, ପୁରା ବହୁତ ଖଟା ଲାଗୁଥିଲା। ମିଠା ଲାଗୁଛେ କେଁ ବୋଲି ଦେଖ୍ସି ବୋଇଲି ଯେ, ବାକି ନା ତାର୍ ବାସ୍ନା ବହୁତ ଭଲ୍ ଥିଲା, ଏନ୍ତା ସ୍ମେଲ୍ ଆଉଥିଲା, ପୁରା ଖାଇଦେବେ ଲାଗୁଥିଲା, ବାକି ଖଟା ଲାଗୁଥିଲା ଆମଟା। ବାସ୍ନା ଶୁଙ୍ଘିକରି ମୁଇଁ ଖାଇମି ବୋଲି ଭାବୁଥିଲି। ତ ତାପରେ ନା କାଟି କୁଟା ଦେଇ ସାରିଲି, ସବୁ ଆମ୍ କଟା ସରିଲା, ଆଉ ଯୁଡ଼େ ଥିଲା ମା ଆସିଲେ ଫିର୍ କାଟିଲେ ଏଟା। ତାରପରେ ଦେଖୁନ୍, ଆମ୍କେ ଶୁଖା ହେଲା, ମା ଶୁଖେଇ ଦଉଛନ୍ ଆମ୍କେ। ଆଉ ତାପରେ ମୁଇଁ ଏଇଟା ପାଚଲା ଆମ୍ ଥିଲା, ଯେନ୍ଟାକି ମୋର୍ ମା ଘରନୁ ଆଣିଥିଲି, ତ ପୁରା ଟିକେ ଟିକେ ଖରାପ ହେଇଥିଲା କିନା, ଏ ଆମ୍ର ସ୍ୱାଦ୍ ହିଁ ନାଇନ ଟୋଟାଲି।
କାଲି ଏଇଟା ସେ ବିନା ସିଜନ୍ ବାଲା ଆମ୍ ନା, ତ ଟିକେ ବି ସ୍ୱାଦ ନାଇନ ତାର୍, ତ ସେଥିର୍ଲାଗି ପୁରା ପାଚିଛେ। ତ ତାର୍ ଛାଲି ଛୁଲା ଅଲଗେଇ କରି ସବୁ କାଟିଦେଲି, ରସ୍ ବନାବାର୍ ଲାଗି କରାହେସି, ଜୁସ୍ କି ରସ୍ ବନାବାର୍ ଲାଗି। ଆଉ ସବୁକେ ନା କାଟିକରି ପିସେଇ ଦେଲି। ସେଥିନ୍ ଚିନି ଆଉ ଆମର କହେସନ୍ ଗୁର୍, ଚିନି ଆଉ ମିର୍ଚା ଗୁଣ୍ଡ ଟିକେ, ମିର୍ଚା ପାଉଡ଼ର ଆଉ ନୁନ୍ ଦେଇକରି ନା ପୁରା ସବୁ ପିସେଇ ଦେଇ ସାରିଲା ପରେ, ଦେଖୁନ୍ କେନ୍ତା ଦିଶୁଛେ। ସବୁ ପିସେଇ ସାରିଛେ। ଆଉ ଫେର୍ ଡବଲ୍ ଏଇଟା ପିସେ ପଛେ ସୁରୁ କଲି ନା, ଆଗରୁ ନାଇଁ ଦେଇନ। ତ ତାପରେ ଏଇଟା ଥାଲି ଗୋଟେ ଥିନ୍ ଭାବିଲି ମୋଟା ବୋଲେ ମୋଟା କରମି ପାତଲ, ଭାବିଲି ମୋଟା କରିଦେସି, ମିଷ୍ଟି ଖାଇବା, ଆମ୍ ପାପଡ଼ ବନେଇଦେମି ଏଇଟା। ତ ତେଲ ଥାଲି ଗୋଟେ ଥିନ୍ ତେଲ ଦେଇଦେଲି ଆଉ ତାପରେ ହେଟାକେ ଆମ୍କେ ଦେଇ ଦେଇକି ଆମ୍ ରସ୍କେ ଦେଇଦେଲି ଆଉ ଏଇଟା ଶୁଖେଇଦେମି। ଆଉ କିଛି ଦିଆ ନାଇଁ ପଡ଼େ ଏଥିନ୍, ସବୁ ଦିଆ ହେଇଛେ। ତାପରେ ଏଇଟା ଛାତ ଉପରକେ ନେଇକରି ଶୁଖେଇଦେମି ବୋଲେ ଆରାମସେ ହେଇଯିବା 2 ଦିନ। ଚଟନି ବି ବାଟି ସାରିଲିନ, ଚଟନି ବି ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍, ଏଇଟା ଆଗରୁ ମା ଶୁଖେଇଛନ୍ ଆମ୍କେ ଆଉ ବରି ଆଡ଼େ ଶୁଖାଇଛେ, ମାଉସୀ ଶୁଖେଇଛନ୍, ବରି ପକେଇଥିଲେ ବୋଲେ ଉଲ୍ଟେଇଛନ୍। ତ ଏଇଟା ଶୁଖେଇଦେଲି। ତ ଆଜିର ଭିଡ଼ିଓ ଏତ୍କି, ବାଏ।